Friend, welcome back to my another video. ତ ଆଜି ଆସିଛି ସାନଙ୍କ ଭାଇର, ୟାନି ମାମୁଙ୍କ ମ୍ୟାରେଜକୁ। ତ ବର୍ତ୍ତମାନ ଆମେ ଅଛୁ ସାନଙ୍କ ଘରେ। ବର ଯାଇନାହାନ୍ତି, ଯିବେ। ମାନେ ସେ ଯେଉଁ କ'ଣ ସେଟା କୁହନ୍ତି, ପାଣି ତୋଳା I think ହେଇନି, ହେବ। ଆମେମାନେ ସବୁ ଆସିଯାଇଛୁ, ଆସିକି ଏଠି ବସିଛୁ। ସିଆଡ଼େ ତାଙ୍କର କ'ଣ ପୂଜା ଫୂଜା ଚାଲିଛି, ଯେଉଁ ମାନେ ଯାହା ସବୁ ଇଏ ଥାଏ ସେଗୁଡ଼ାକ ଚାଲିଛି। ଆମେମାନେ ବସିଛୁ। ଭିଡ଼ିଓ ଟୋଟାଲି ସ୍କିପ୍ କରନ୍ତୁନି। ବିଲ ମହାଦେବ ପାଖରେ ମ୍ୟାରେଜ୍ ହେଉଛି, ସେ ପର୍ଯ୍ୟନ୍ତ ଆମେ ବାହାରିକି ଯିବୁ, ଯାଇନୁ ଏଯାଏ। ସମସ୍ତେ ୱେଟ୍ କରୁଛୁ, ତ ଯିବା ଦେଖିବା। ଏପଟରେ ଆମର ମାର୍କୁଣ୍ଡର ସଜବାଜ ଚାଲିଛି। କ'ଣ ହେଲା? ତା ଗୋଡ଼ ବିନ୍ଧିଲାଣି, ଆଉ ସେ ବସିବନି। ସରିଗଲା, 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 ଆଉ ନାହିଁ। ମାମୁଁ ବାହାଘରରେ ଖୁସି ହେଇଯାଇଛି ଆଉ।
Hello, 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 hello. E, O.
ଓଇ ଚନ୍ଦନ ହଟିଆ, ଆଗରୁ ଚନ୍ଦନ ହଟିଆ। ହଁ, ହଟିଆକୁ। ହଁ, ଏଇଆ। ଏଇ ହାଇ ଗାଇସ୍। ଅନେଇଥା। ମାର୍କୁଣ୍ଡିର ଇଏଟା ନେବା। ଆଉ କେତେ ଟାଇମ୍ ଲାଗିବ ମିଲି? ଆଉ କେତେ ଟାଇମ୍ ଲାଗିବ ସେଠି? ଦେଖୁନ ଦିଦି ଆଇବୁ।
ସେପଟକୁ ପଳେଇ ଯାଉ, ଦେଖାଯିବ ସେପଟକୁ ପଳେଇ।
ଭାଇ।
ସେଇ କଲା ବାଟ।
ଯା ଯା।
ମନା
କଲା ବୋଲି ତମେ ଟେକି ନେବନି, ଚଲେଇ ଦେଲେ।
ଟେକିକି ନେଇଯିବେ, ଟେକିକି।
ଟିକେ ବର୍ଧରା ଟିକେ ଦେଖ। ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ମାଇଁକି ଦେଖିବା ପାଇଁ। ଚାଲ।
ଆଣିଛୁ କିଛି ନା?
ଚାଲ।
ସେମିତି?
ଶୁଣ। ମାମୁଙ୍କ ପାଇଁ ଆଉ କିଛି ନାହିଁ।
ମାଇଁକି ଜୁମ୍ କରିକି।
ମାଇଁକି ଜୁମ୍ କରିବି।
ସରିଗଲା ସଫର ଆମର।
ଦେଖନ୍ତୁ ଗାଇସ୍, ଆମର ମାର୍କୁଣ୍ଡି ମାନେ ସବୁ ଥକିକି ଆସି ଏଠି ବସି ଯାଇଛନ୍ତି ଟାୟାର୍ଡ ହେଇକି। ଅନେଇଲୁ, ଅନେଇଲୁ, ଅନା ଟିକେ, ଅନାବା ଟିକେ ଶଙ୍କୁ। ଆଉ ଇଏ ତାର ଆଇସ୍କ୍ରିମ୍ ଖାଉଛି। ଯୋଉ ଏଇଟା କି ହାର ନେଇଛ? ହଁ, ଫୁଲ ହାର ଆଉ ମାଳ। ସେ ଓଦା ହେଇଗଲାଣି ଟୋଟାଲି। ସମସ୍ତେ ଆସି। ଗାଇସ୍, ଆମେମାନେ ବର୍ତ୍ତମାନ ଫେରିଲୁ ବାହାଘର ପାଖରୁ। ବାହାଘର ହେଇନଥିଲା, ଖାଇ ପିଇ ଦେଇ ପଳେଇ ଆସିଲୁ। ଇଏ ବି ଯାଇଥିଲା, ଇଏ ବି ପଳେଇ ଆସିଲା। ସେଠି ମାନେ ଗରମ ଭୟଙ୍କର। ଆଉ ଆମେ ଯାଇଥିଲୁ କେବଳ ଭୋଜି ଖାଇବା ପାଇଁ, ଭୋଜି ଖାଇ ଦେଇକି ପଳେଇ ଆସିଲୁ। ବାହାଘର ହେଇନି ଏଯାଏ।
ବାହାଘର ଆରମ୍ଭ ହବ ଆଉ ଟିକେ ଗଲେ।
ବାହାଘର ନାଇଁ, ଷ୍ଟାର୍ଟ ହେଇଯିବନି ବୋଧେ ଏତେବେଳକୁ। ତ ଯିବା ଘରକୁ। ଏପଟରେ ମଠ କାମ ଗୁଡ଼ାକ କମ୍ପ୍ଲିଟ୍ ହେଇଯାଇଛି, ଆପଣମାନଙ୍କୁ ଦେଖାଉଛି। ଏଇଗୁଡ଼ାକ ସବୁ ମାନେ ଖାଲ ଥିଲା, ପ୍ରାୟ ହେଇଯାଇଛି। ଜେଜେ ସେପଟେ ଶୋଇଛନ୍ତି। ସିଏ ବି ଗୋଟେ ପ୍ଲାଷ୍ଟର ହେଇଯାଇଛି ଟୋଟାଲି। ଆଉ ତାପରେ ଏଇଗୁଡ଼ାକ ସବୁ ବି ଫିଲ୍ଅପ୍ ହେଇଯାଇଛି। ତାପରେ କହୁନୁ, କହୁନୁ ମଠବାରି ବିଷୟରେ। ସେତେବେଳେ ଭଲ ଲାଗୁଥିଲା ନା ଏବେ ଭଲ ଲାଗୁଛି?
ଏବେ ଭଲ ଲାଗୁଛି।
ଏଗୁଡ଼ାକ ସବୁ କମ୍ପ୍ଲିଟ୍ ହେଇଯାଇଛି। ଏପଟେ ପାହାଚ ବି ହେଇଯାଇଛି, ଲମ୍ବା ପାହାଚ। ଏଠି ଆରାମସେ ବସି ହେବ। ଘର ଭିତରେ ବାଲି ଖୋଳା ହେଇକି କାମ ହେଇଥିଲା। ଏଗୁଡ଼ାକ ସବୁ ଖଣ୍ଡିଆ ଇଟା ଫିଟା ପଡ଼ିଛି। ଯିବା ବର୍ତ୍ତମାନ ଘରକୁ। ବର୍ଷା ବହୁତ ଜୋର ଆସିଲାଣି। ଏପଟେ ଆମର ମୁଗ ବିରି ସବୁ ଶୁଖା ହେଇଛି। ଏପଟେ ପୁରା ଘୋଟି ଆସିଲାଣି ବର୍ଷା। ଏଗୁଡ଼ାକ ସବୁ ଉଠା ଉଠି ହେବ। ହଁ ସାଙ୍ଗମାନେ, ପୁରା ବର୍ଷା ଭୟଙ୍କର ଆସିଲାଣି। ଏପଟରେ ସମସ୍ତେ ପୁରା ଭାଟିରେ ପ୍ରଥମେ ମାନେ ପାଲ ପକାଉଛନ୍ତି, ତାପରେ ଯାଇ ଯାହା ହେବ ଦେଖାଯିବ। ଦେଖ ପବନରେ ମାନେ ବାଉଁଶ ଗଛ ଫଛ କେମିତି ସବୁ ହଲୁଛି। ସମସ୍ତେ ପୁରା ଲାଗି ପଡ଼ିଛନ୍ତି। ଅନ୍ଧାର କରି ଆସିଲାଣି। ତା ଭିତରେ ଜଣେ ପଶିଯାଇଛି। ଆଉ ଛୁଆଙ୍କ ମଜା। କାଦୁଅ ହେଇକି ନିଶା ହେଉଥିଲା, ଭାଟି ନିଶା ହେଉଥିଲା, ପାଲ ଫାଲ ସବୁ ଉଡ଼େଇ ନେଇଯାଉଛି। ବେନୁ, ବେନୁରେ। ସେପଟେ ଆମ ବାଛୁରୀ ବାପା ଧରିଥିଲେ, ଖସି ଯାଇଛି ହାତରୁ, ସେ ପୁରା ଦୌଡ଼ୁଛି।
ଆଉ ଗୋଟେ ପାଲ ଦଉନା, ଉଠିବ। ଆଉ ଗୋଟେ ପାଲ ଦିଅ। ବରାବର ହେଇଯାଉଛି, ଆଉ ଗୋଟେ ପାଲ ଦଉନ।
କାଇଁ ହଉଛ? ଥାଉ, ସାଡୁ ଥାଉ, ଆଉ କାଇଁ ଘୋଷାଉଛ?
ଆଉ ଗୋଟେ ପାଲ ଦିଅ।
ନା ନା, ସେଇ ପଟୁଆ ଦଉନା, ଯୋଉ ପଟୁଆ ଦିଆ ହେଇଥିଲା, ଯୋଉ ପଟୁଆ ଦିଆ ହେଇଥିଲା ସେଇ ପଟୁଆ ଦିଅ।
ଚାଲ, ଏଇଟା ରଖିବେ, ବନ୍ଧା ହବ, ସବୁଆଡ଼କୁ ବରାବର ରଖିବେ।
ପାଲଟା ନିର ନା, ତମେ ଆଡ଼କୁ ଟାଣ ନା, ସାଡ଼କୁ ଦିଅ ପାଲ। ଏ କାଳିଆ, ସାଡ଼କୁ ଦିଅ।
ହଁ, ଚାଲ ଚାଲ। ହଁ, ବରାବର ନିଅ, ବରାବର ନିଅ।
କେତେ ଅସୁବିଧା ହେଉଛି।
ଉଡ଼ି ଯାଉଛି, ଧଇଲେ ସିନା ଯାହା ହବ, ପାଲଟା ଉଡ଼ି ଯାଉଛି।
ଉଡ଼ିଯିବ, ଚଳିବ, ଚାଲ ଟାଣ ତମେ। ହଉ, ସେ ତଳକୁ ଗଲା, ଆହୁରି ତଳକୁ
ପଳେଇବି କେମିତି? କଣ ଡେଇଁ ପଡ଼ିବି?
କଣ ଟାଣିବ? ନିଏ, ଆହୁରି ନିଏ, ଆହୁରି ନିଏ।
ପୁରା ଉଠେଇ ଫୋପାଡ଼ି ଦଉଛି।
ଚାରିପଟକୁ ଟଣାଟଣି କରିକିନି ସାଇଡ୍ କରିବ।
ପଳେଇଆ, ପଳେଇ ଆସୁନୁ। କାଇଁ ଛେଳି ଲଗେଇଲ? ଏ ଛେଳି ଲଗା।
ପୁରା ଆକାଶ କେମିତି ହେଇକି ରହିଛି ବାବା। ଏପଟେ ପୁରା ମେଘ ଘୋଟିକି ରହିଛି। ହଁ।
ସେଇଟା କେମିତି ହେଇଯାଇଛି? ସେଇଠୁ ନେଇ ଆସୁନା କଣ ଦେଇ।
ବାଉଁଶ ଗଛ ପୁରା ମୋଡ଼ି ପକଉଛି।
ନେଇ ଆସୁନା।
କୋଉଟା?
ସେଇଠୁ, ସେଇଠୁ।
ଉଠେଇ ପଡ଼ିଲା ପାଲଟା, ଉଠେଇ ପକେଇଲା।
ରସି ଆଣୁନା, ରସି ଆଣ, ରସି ପୁରଉନୁ, ରସି ପୁରାଅ।
ରୁହ ବା, ସେପଟକୁ ପାଲ ଯିବ।
କୋଉଦିନ ଏ ଭାଟିଟା ଲାଗିଯିବ, ବାସ୍ ଲାଗିଗଲେ ଗୋଟେ ଟେନସନ୍ ଯିବ। କେମିତି ହଇରାଣ ହେଉଛନ୍ତି ପ୍ରଭୁ। ଉଠେଇଲା, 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 ଉଠେଇଲା।
ଗୋଟେ ଗୀତ ଶୁଣୁ।
ବୋଲୁନୁ।
ଏଇ ବଗିନାରେ
ହଉ, ତୁ ଗୀତ ବୋଲନା, ମୋର କପିରାଇଟ୍ ଲାଗିଯିବ। ରସିଟା ପୁରା ତାର ଚାରିକଡ଼ରେ ବୁଲେଇଲେ, ରସି ଦେଲା ପରେ ଆଉ ଇଏ ହେବନି। ଏମିତି ବାନ୍ଧିଦେଲେ ଆଉ ଯେମିତି ବର୍ଷା ପାଣିଟା ଆଉ ପଶିବନି ତା ଭିତରେ। ଆକାଶକୁ ଦେଖନ୍ତୁ, ପୁରା କେମିତି ଘୋଟି ଆସିଛି ମେଘ। କେତେ କଷ୍ଟ ଇଟା ପକେଇବା, ପୁଣି ଏଦିନେ